ନିଆଁ ପାଣି ବାସନ୍ଦ। ହଁ ଦର୍ଶକ ବନ୍ଧୁ, ଏପରି କଥା ଶୁଣିଲେ ଆପଣଙ୍କୁ ଅଡୁଆ ଲାଗୁଥିବ। ହେଲେ ପୁଅର ପ୍ରେମ ବିବାହ ପାଇଁ ନିଆଁ ପାଣି ବାସନ୍ଦର ଶିକାର ହେଲେ ନିରୀହ ବାପା ମା। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ବ୍ରହ୍ମଗିରି ଅଞ୍ଚଳରେ। ବ୍ରହ୍ମଗିରି ଥାନା ଅନ୍ତର୍ଗତ ବ୍ରାହ୍ମଣିଆ ଗ୍ରାମର ଜୟକୃଷ୍ଣ ମଲ୍ଲିକଙ୍କ ପୁଅ ସେହି ଗ୍ରାମର ଏକ ଝିଅକୁ ଭଲ ପାଇ ବିବାହ କରିଥିବାରୁ ଉକ୍ତ ପରିବାରଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ନିଆଁ ପାଣି ବନ୍ଦ କରିଥିବାର ଅଭିଯୋଗ କରିଛନ୍ତି ଜୟକୃଷ୍ଣ। ବର୍ତ୍ତମାନ ବିଜ୍ଞାନ ଯୁଗରେ ଏପରି କଟକଣା, ନିଆଁ ପାଣି ବାସନ୍ଦ ସହିତ ଶୁଦ୍ଧି ହେବାକୁ ବାଧ୍ୟ କରିବା ଭଳି ଅନ୍ୟାୟର ସମ୍ମୁଖୀନ ହୋଇ ନ୍ୟାୟ ପାଇଁ ଆବେଦନ କରିଛନ୍ତି ଜୟକୃଷ୍ଣଙ୍କ ପରିବାର।
ଆଜ୍ଞା, ମୋ ନାଁ ଜୟକୃଷ୍ଣ ମଲ୍ଲିକ, ଘର ବ୍ରାହ୍ମଣିଆ, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ। ଆଜ୍ଞା, ଅଶାନ୍ତି ଅଛି କ'ଣ କି, ଆମ ଗାଁରେ ଗୋଟେ ବାରିକର ଝିଅ, ମୋର ପୁଅ ଆପସ ଭିତରେ ଦୁଇ ଜଣ ଭଲ ପାଉଥିଲେ। ଭଲ ପାଇବା ଅଛି, ଦୁଇ ଜଣ ଆପସ ମିଳିମିଶିକି ବାହା ହେଇକି ରହିଲେ ଘରେ। ଗାଁ ବାଲା, ସହର ଗାଁ ବାଲା ମୋତେ ପ୍ରେସର ଦେଇକିରି କହୁଛନ୍ତି ଯେ ବି ଭଲ ପାଇଲେ ତୁ ହେଉଛୁ ଛୋଟ ଜାତିର ପୁଅ, ଆମର ବଡ଼ ଜାତିର ଝିଅଟାକୁ ଭଲ ପାଇଛି ତୋ ପୁଅ, ମାନେ ତୁ ଗାଁରେ ରହିବା ପାଇଁ ହେଲେ ତୋ ପୁଅକୁ ତୁ ଶୁଦ୍ଧ ହେବାକୁ ପଡ଼ିବ। ଆଜ୍ଞା, ଏ ଶୁଦ୍ଧ ହେବା କଥା ଶୁଣିକି ମୁଁ ନାହିଁ କଲି। ମୁଁ କହିଲି ନାହିଁ, ମୁଁ ଶୁଦ୍ଧ ହେଇପାରିବିନି।
ଶୁଦ୍ଧ ମାନେ କେମିତି କ'ଣ କରିବାକୁ?
ଆଜ୍ଞା, ଶୁଦ୍ଧ ହେବା ପାଇଁ ମୋତେ କହିଲେ କ'ଣ ନା ପଲାସ ପତ୍ର ଆଣିବ, କଉଡ଼ି ଆଣିବ, ତମ କୁଟୁମ ଡାକିବ, ବନ୍ଧୁବାସ ଡାକିବ, କୋକେଇ ବାନ୍ଧିବ, କଦଳୀ ବାସ କାଟି ଆଣି ତାରେ ବାନ୍ଧିକିରି ଧଳା ଲୁଗା ଘୋଡ଼େଇକି ନିଆଁ ଅଟା ଲଗେଇ ତମ ସଂସ୍ଥାନକୁ ନେବ। ସେଠାରେ ସେ ପଲାସ ପତ୍ରଟାକୁ ଜାଳିବ, କଉଡ଼ିଟା ତା ଦେହରେ ମିଶେଇ ଜାଳିକିରି କଉଡ଼ିଟାକୁ ଘରକୁ ଆଣିବ। ଆଣିଲା ପରେ ଯେମିତି କାନ୍ଥରେ ଲେସା ହେଇକି ରହି ଆମର ଶବ ରଖାଯାଏ, ସେମିତି କାନ୍ଥରେ ରଖିବ। 11 ଦିନ ବଂଶ ଯାକ ପାଳନା ରହିବ। 11 ଦିନ ରହିଲା, ପାଳନା ରହିଲା ଦିନ 11 ଦିନ ଯାଇକିରି ସୁଦ ପୋଖରୀ ଯାଇ ତୁଠ କଟିବ। ତାର ସାନ ପିଲା ତାଠୁ ଯେଉଁ ଥିବେ ସେ ନଣ୍ଡା ହେବେ, ଆଉ ବଡ଼ମାନେ ଗାଧେଇକି ଆସିବେ, ଘରେ ଘିଅ ଖାଇକିରି ପାଳନାରେ ରହିକିରି ଘିଅ ଖାଇବେ, ସୁଧ ତାକୁ ହେବ ଆଜ୍ଞା। ଏତକ
ଆଜିକାଲି ଦୁନିଆରେ ତ ଏଇସବୁ ଗାଁର ଯେଉଁ ନୀତି ଅଛି ସେସବୁ ଚଳୁନି, ସବୁ ଗଭର୍ଣ୍ଣମେଣ୍ଟ ଉଠେଇ ଦେଇଛି। ଆପଣ କେମିତି ଏଟାକୁ ମାନୁଛନ୍ତି?
ନାଇଁ ଆଜ୍ଞା, ଆମେ ଏ କଥା ମୋଟେ ମାନିବାର ନାହିଁ। ଏମାନେ କେତେ ଜଣଙ୍କ ଲୋକଙ୍କର, ମାନେ ଗାଁ ସହର ନୁହଁ, କେତେ ଲୋକଙ୍କର, 4-5 ଜଣ ଲୋକଙ୍କର ଇଏ ହେଉଛି ମତ, ମାନେ ତାଙ୍କ ଇଚ୍ଛା ଯେ ଆମର ଛୋଟ ଜାତି ଲୋକଙ୍କୁ ଆମେ ପାଦ ତଳେ ରଖିବା ପାଇଁ ତାଙ୍କର ଉଦ୍ଦେଶ୍ୟ।
ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ସେ କଥାରେ ଏକମତ ନୁହେଁ। ଆମେ ଆଇନର ଆଶ୍ରୟ ନେଲୁ। ସେଇ ସକାଶେ ଆଇନର ଆଶ୍ରୟ ନେଲୁ ଆଜ୍ଞା, 2 ମାସ ହେଲାଣି ଆଇନର ଆଶ୍ରୟ ନେଲାଣୁ ଯେ କି ପ୍ରଶାସନ ଆମ କଥା କିଛି ଶୁଣୁନାହାନ୍ତି। ଆଇନ କହିଲା ନାହିଁ, ଶୁଦ୍ଧ କରିବାରେ ମୋର ଆଇନରେ ନାହିଁ କି ଭୁଲ ମଗେଇ ପାରିବି ନାହିଁ କି ଜୋରିମାନା ଆଦାୟ କରିପାରିବିନି। ଏକଥା କହିକିରି ସୁଦ୍ଧା ବି ଆମ କଥା ବି କିଛି ଶୁଣୁନାହାନ୍ତି।
ପଇସା ଖାଇକି ଆଜ୍ଞା ବର୍ତ୍ତମାନ ସେ ଚିପିକି ରହି ପଇସା ଖାଇକିରି।
ପୁଅ ବୋହୂ ହେଲେ ଗାଁରେ ନାହାନ୍ତି?
ନାଇଁ ଆଜ୍ଞା, ସେ ବାହାରେ ଅଛନ୍ତି।
ପୁଅ ବାହାରେ ଅଛି?
ଆଜ୍ଞା।
ଝିଅ?
ଝିଅ ସେ ଅଛନ୍ତି ସେଇଠି ଗୋଟେ।
ଝିଅ ବୋହୂ ପୁଅ ଦି ଜଣ ଝିଅ, ପୁଅ ଝିଅ ଅଲଗା ହେଇକି
ଅଲଗା ଆଜ୍ଞା।
ଗାଁକୁ ଗଲେ ଆଜ୍ଞା ମାରିଦେବେ।
ଗାଁକୁ ନେଲେ ପୁରା ଆଉ କହୁଛନ୍ତି, ଗାଁ ବାଲା ଧମକ ଦଉଛନ୍ତି, ପୁଅ ଝିଅ ଦେଖୁଛି ମର୍ଡର କରିଦେବୁ।
ଗୋଲାପ ମଲ୍ଲିକ। ଆମେ କଳକୁ ଗଲେ ବନ୍ଦ କରୁଛନ୍ତି। ଜଣ ଆମେ ଠିଆ ହେଲେ ତା ଉପରେ ଜଣକୁ ଜଣେ ଆସି ପାଣି ନେଉଛନ୍ତି। ଆମେ କହିବାରୁ ଆମକୁ ତ ବାସନ୍ଦ କରି ଏମିତି ଦୋକାନ ବନ୍ଦ, ଦୋକାନକୁ ସଉଦା ପାଇଁ ଯିବୁନୁ, କଥାବାର୍ତ୍ତା କରୁନାହାନ୍ତି। କୁହନ୍ତି ଆମେ ନିୟମ କରିଛୁ କମଲେଶ୍ୱରଙ୍କ ପାଖରେ, ଆଉ କଥାବାର୍ତ୍ତା କରୁନାହାନ୍ତି, ଦୋକାନରୁ ସଉଦା ଦେଉନାହାନ୍ତି। ଆଉ କଳକୁ
କଣ ଶାରୀରିକ ଅତ୍ୟାଚାର କଣ କରୁଛନ୍ତି କି?
କଳକୁ ଗଲା ଖଣୁ ଜଣେ ଯଦି ଆଉଛି ପାଣି ପାଇଁ, ଆଉ ତା ଉପରେ 3-4 ଜଣ ଠିଆ ହୁଅନ୍ତି, କୁହନ୍ତି ଆମେ ଛାଡ଼ିବୁନୁ, ବକା ସୁଧା କରୁନ୍ତି।
ମୋ ନାଁ ମୋନାଲିସା ବାରିକ। ମୁଁ ବ୍ରହ୍ମଗିରି ବ୍ଲକର ବ୍ରାହ୍ମଣିଆ ଗ୍ରାମର ଝିଅ ଅଟେ। ମୁଁ ସେଇ ଆମରି ଗ୍ରାମର ଜଣେ ଛୋଟ କାଷ୍ଟର ପୁଅକୁ 5 ବର୍ଷ ଧରି ଭଲ ପାଉଥିଲି। ଭଲ ପାଇବା ଭିତରେ ଗାଁରେ ସମସ୍ତେ ମନା କଲେ ଆଉ ଘରେ ବି ରାଗିଲେ। ତ ସମସ୍ତେ ମନା କରିବାରୁ ଆମେ ଦୁଇ ଜଣ, ମୁଁ ଆମ ଘରୁ ଆସିଲି ତାଙ୍କ ସହିତ।
ଆପଣଙ୍କୁ ଗାଁରୁ କାହିଁ ବାସନ୍ଦ କରାଗଲା?
ଗାଁରୁ ବାସନ୍ଦ କରାଗଲା ଯେ କାହିଁକି ନା ସିଏ ଗୋଟେ ଛୋଟ କାଷ୍ଟର ପୁଅ, ମୁଁ ଗୋଟେ ବଡ଼ କାଷ୍ଟର ଝିଅ ହେଇଥିବାରୁ ତାଙ୍କ ଘର ଲୋକଙ୍କୁ ଗାଁରୁ ବାସନ୍ଦ କରାଗଲା ଏବଂ ତାଙ୍କୁ ଆଗୁଆ କୁହାଯାଉଥିଲା ଯେ ଶୁଦ୍ଧି ହେବା ପାଇଁ। ସେମାନେ କହୁଥିଲେ କି ମାନେ ନଣ୍ଡା ହୋଇ, ଘର ଲୋକ ନଣ୍ଡା ହେଇ କାଠ ଫାଠ କ'ଣ ପୋଡ଼ାପୋଡ଼ି କରି ସେ ଶୁଦ୍ଧି ହେବାକୁ କହୁଥିଲେ। ହେଲେ ତାଙ୍କ ଘର ଲୋକ ଶୁଦ୍ଧି ହେଲେ ନାହିଁ ବୋଲି ତାଙ୍କୁ ନିଆଁ ପାଣି ବାସନ୍ଦ ଆଉ ତାଙ୍କର ସେ କରିଥିବା ଚାଷ ଧାନକୁ ମଧ୍ୟ ଛଡ଼ାଇ ନେଲେ। ଆଉ ସବୁଥିରୁ ଗାଁରୁ ଦୋକାନ, ରାସ୍ତାଘାଟ ସବୁ ବନ୍ଦ କରି ତାଙ୍କୁ ଏଇଭଳି ଭାବରେ ଅତ୍ୟାଚାର କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ 2023 ମସିହା, 75 ବର୍ଷ ହେଇଗଲାଣି ଦେଶ ଆମର ସ୍ୱାଧୀନ ହେଇଗଲାଣି। ବର୍ତ୍ତମାନ ମଧ୍ୟ ଗାଁ ଗହଳିରେ ସେ ପୂର୍ବର ନିୟମ ସେମାନେ ଚାଲୁ ରଖିଛନ୍ତି। ଯେହେତୁ ଦେଶ ଆଗେଇଛି, ଦେଶର ବିଭିନ୍ନ ପ୍ରକାର ମଧ୍ୟ ଆଗେଇଛି, ସେମାନେ କହୁଛନ୍ତି ଯେ ତମେ ତମ ପୁଅକୁ ଜିଅନ୍ତା ଥାଉ ଥାଉ ମାରିଦିଅ ଏବଂ ତମେ ଶୁଦ୍ଧି ହୁଅ, ନଣ୍ଡା ହୁଅ, 10 11 ଯେଭଳି ହେଉଛି ସେଭଳି ତମେ କାର୍ଯ୍ୟକ୍ରମ କର। ଯେହେତୁ ଗୋଟେ ମଣିଷ ବଞ୍ଚିଛି।
ଆଜିକା ଯୁଗରେ ଗୋଟେ ମଣିଷ ବଞ୍ଚିଥାଉ ଗୋଟେ ବାପ କେବେ ଶୁଦ୍ଧି ହେଇପାରିବ ନାହିଁ। ସେଇଭଳି କାମକୁ ବାଧ୍ୟ କରୁଛନ୍ତି ଆମ ଗାଁ ଲୋକ ଯେ ତମେ ପୁଅ ବଞ୍ଚିଥାଉ ତ ତମେ ସୁଧିବ, ନହେଲେ ତମେ ମାନେ ଗାଁରେ ରହିପାରିବନି, ଆମେ ତମକୁ ବାଡ଼େଇ ମାରି ଏ ଗାଁରୁ ବହିଷ୍କୃତ କରିବୁ।
ପୁରୀରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।